ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏପ୍ରିଲ ମାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସପ୍ତାହର ରାଶିଫଳ। ସିଂହ ରାଶିର ଜାତକଧାରୀମାନେ ପ୍ରସ୍ତୁତ ହୋଇଯାଆନ୍ତୁ। ଏପ୍ରିଲ 22ରୁ 30 ତାରିଖ ମଧ୍ୟରେ ଆପଣଙ୍କ ଜୀବନରେ ଏମିତି କିଛି ଘଟିବାକୁ ଯାଉଛି, ଯାହା ଆପଣ କେବେ ମଧ୍ୟ କଳ୍ପନା କରିନଥିବେ। କ'ଣ ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତି ହେବ କି, ନା ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ କୌଣସି ଚକ୍ରାନ୍ତ କରୁଛନ୍ତି? ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଗ୍ରହମାନଙ୍କର ସେହି ରହସ୍ୟମୟ ସଂଯୋଗ ବିଷୟରେ ଜାଣିବା, ଯାହା କେବଳ ସିଂହ ରାଶି ପାଇଁ ହିଁ ଉଦ୍ଦିଷ୍ଟ। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଏହି କିଛି ମିନିଟ୍ ଆପଣଙ୍କୁ ଆଗାମୀ ସମସ୍ୟାରୁ ବଞ୍ଚାଇବା ସହ ସଫଳତାର ଶିଖରେ ପହଞ୍ଚାଇବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, କାହିଁକିନା ଆମେ ଯେତେବେଳେ ବି ରାଶିଫଳ ଭିଡ଼ିଓଟି ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଏହି ସପ୍ତାହରେ ସିଂହ ରାଶିର ଅଧିପତି ସୂର୍ଯ୍ୟଦେବ ମେଷ ରାଶିରେ, ଅର୍ଥାତ୍ ଆପଣଙ୍କ ଭାଗ୍ୟ ସ୍ଥାନରେ ଉଚ୍ଚସ୍ଥ ହୋଇ ଅବସ୍ଥାନ କରୁଛନ୍ତି। ଏହା ସହ ଶୁକ୍ରଙ୍କ ଉପସ୍ଥିତି ଆପଣଙ୍କୁ ରାଜଯୋଗ ଫଳ ପ୍ରଦାନ କରିବ। ମଙ୍ଗଳ ଓ ଶନିଙ୍କ ସ୍ଥିତି, ସପ୍ତମ ଭାବରେ ଶନିଙ୍କ ସ୍ଥିତି ବ୍ୟବସାୟରେ କିଛିଟା ମନ୍ଥରତା ଆଣିପାରେ, କିନ୍ତୁ ମଙ୍ଗଳଙ୍କ ପ୍ରଭାବ ଆପଣଙ୍କୁ ସାହସୀ କରିବ। ନକ୍ଷତ୍ର ପ୍ରଭାବ, ମଘା, ପୂର୍ବା ଫାଲ୍ଗୁନୀ ଓ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟଟି ଭିନ୍ନ ଭିନ୍ନ ଫଳ ପ୍ରଦାନ କରିବ। ମଘା ନକ୍ଷତ୍ରର ବ୍ୟକ୍ତିମାନଙ୍କୁ କାର୍ଯ୍ୟକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରମାନଙ୍କୁ ବିଦେଶରୁ କୌଣସି ଭଲ ଖବର ମିଳିପାରେ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଏହି ସପ୍ତାହ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ସୂର୍ଯ୍ୟ ଉଚ୍ଚସ୍ଥ ଥିବାରୁ ଅଫିସରେ ଆପଣଙ୍କ ମାନ ସମ୍ମାନ ବଢ଼ିବ ଏବଂ ବଡ଼ ଅଧିକାରୀଙ୍କ ସହଯୋଗ ମଧ୍ୟ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଯଦି ଦେଖିବା, ଯେଉଁ ବ୍ୟବସାୟୀମାନେ ନୂଆ ନିବେଶ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନିବେଶ କରିବା ପାଇଁ ସମୟ ଭଲ ରହିଛି। କିନ୍ତୁ ଶନିଙ୍କ ପ୍ରଭାବ ଯୋଗୁଁ କାଗଜପତ୍ର କାର୍ଯ୍ୟରେ ସାବଧାନ ରୁହନ୍ତୁ। ଭାଗିଦାରୀ ବ୍ୟବସାୟରେ ସାମାନ୍ୟ ମନୋମାଳିନ୍ୟ ହୋଇପାରେ, ତେଣୁ ନିଜ ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଏପ୍ରିଲ ଚତୁର୍ଥ ସପ୍ତାହ ବହୁତ ଭଲ ରହିବ। ଅଟକି ରହିଥିବା ଟଙ୍କା ଫେରସ୍ତ ମିଳିପାରେ। ଯଦି ଆପଣ କୌଣସି ପିତୃକ ସମ୍ପତ୍ତିକୁ ନେଇ ଚିନ୍ତିତ ଥିଲେ, ତେବେ ଏହି ସମୟରେ ଫଇସଲା ଆପଣଙ୍କ ପକ୍ଷରେ ଯାଇପାରେ। ଭାଗ୍ୟସ୍ଥାନର ଗ୍ରହରାଜ ସୂର୍ଯ୍ୟ ଥିବାରୁ ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ମିଳିବାର ସମ୍ଭାବନା 80%ରୁ ଅଧିକ ରହିଛି। ପରିବାରରେ ହସ ଖୁସିର ମାହୋଲ ରହିବ। ପିଲାମାନଙ୍କ ସଫଳତା ଆପଣଙ୍କୁ ଗର୍ବିତ ଅନୁଭବ କରାଇବ। କିନ୍ତୁ ପ୍ରେମ ଜୀବନ ବିଷୟରେ କହିବାକୁ ଗଲେ, ନିଜ ପାର୍ଟନରଙ୍କ ସହ କୌଣସି ଧାର୍ମିକ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଅବିବାହିତଙ୍କ ପାଇଁ ନୂଆ ପ୍ରସ୍ତାବ ଆସିପାରେ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅତୀତର କୌଣସି କଥାକୁ ନେଇ ବର୍ତ୍ତମାନରେ ବିବାଦ କରନ୍ତୁ ନାହିଁ। ସିଂହ ରାଶିର ଲୋକମାନଙ୍କୁ ଏହି ସପ୍ତାହରେ ପେଟଜନିତ ସମସ୍ୟା କିମ୍ବା ଆଖିରେ କଷ୍ଟ ଅନୁଭବ ହୋଇପାରେ। ପ୍ରବଳ ଗରମ ଯୋଗୁଁ ନିଜକୁ ହାଇଡ୍ରେଟ୍ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଗାଡ଼ି ଚଳାଇବା ସମୟରେ ଅଧିକ ସାବଧାନତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଏହି ସପ୍ତାହକୁ ଆପଣମାନେ ଆହୁରି ଭଲ କରିବା ପାଇଁ ଏହି ତିନିଟି ପ୍ରତିକାର ନିଶ୍ଚୟ କରନ୍ତୁ। ପ୍ରଥମ ପ୍ରତିକାର ହେଲା, ପ୍ରତିଦିନ ସକାଳେ ତମ୍ବା ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଦ୍ୱିତୀୟ ପ୍ରତିକାର ହେଲା, ପ୍ରତିଦିନ ସକାଳେ 21 ଥର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ତୃତୀୟ ପ୍ରତିକାର ହେଲା, କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ଲାଲ ରଙ୍ଗର ଫଳ କିମ୍ବା ବସ୍ତ୍ର ଦାନ କରନ୍ତୁ। ଆପଣଙ୍କ ପାଇଁ ଏ ସପ୍ତାହର ଶୁଭ ରଙ୍ଗ ହେଲା ନାଲି ଏବଂ କମଳା। ଆପଣଙ୍କ ପାଇଁ ଶୁଭ ଅଙ୍କ ହେଲା 1/9। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ସପ୍ତାହରେ କ'ଣ ସମସ୍ୟା ହେଉଛି, ତାହା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ନିଶ୍ଚୟ ସେଥିପାଇଁ ଉପାୟ କରିବି। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ମେ ମାସ ଆପଣଙ୍କ ପାଇଁ କ'ଣ ନେଇ ଆସୁଛି। ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।